Welcome back students, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବୁକ୍ର All Things Bright and Beautiful poem, ଯେଉଁଟାକି ହେଉଛି ପ୍ରଥମ ପଏମ୍, ତ ସେଇ ପଏମ୍ଟିକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ। ତ ଏହାର ପଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ତ ପଏଟ୍ ନେମ୍ ମନେ ରଖିବେ। ତ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମେ ପଏଟ୍ଙ୍କ ବିଷୟରେ ଟିକେ ଜାଣିନେବା। ଦେଖନ୍ତୁ ତାହେଲେ, ସି.ଏଫ୍. ଆଲେକ୍ଜାଣ୍ଡାର ବା Cecil Frances Alexander was born in Dublin, Ireland in 1818. ତାହେଲେ ସେ ଦୁବ୍ଲିନ୍ ଆୟାରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ 1818ରେ, 1818ରେ। She is a famous hymn writer and poet. ଏଠି ହାଇମ୍ ମାନେ ହେଉଛି କ'ଣ? ଧାର୍ମିକ ଗୀତ। ତାହେଲେ ସେ ଜଣେ ପ୍ରସିଦ୍ଧ ହାଇମ୍ ରାଇଟର ଏବଂ ପଏଟ୍ ମଧ୍ୟ। Her famous works are Hymn for Children, Christmas Carol, Once in Royal David City, Verses for Holy Season. ତାହେଲେ ତାଙ୍କର ପ୍ରସିଦ୍ଧ କୃତି ଗୁଡ଼ିକ ମଧ୍ୟରେ ହାଇମ୍ସ ଫର୍ ଚିଲଡ୍ରେନ୍ ଏଇଟା ଗୋଟେ ଥିଲା। ଦେନ୍ ଆଉ କ'ଣ ଥିଲା? Christmas Carol, Once in Royal David City, Verses for Holy Season, ଏଇଗୁଡ଼ିକ ଥିଲା ତାଙ୍କର ପ୍ରସିଦ୍ଧ କୃତି ଗୁଡ଼ିକ ମଧ୍ୟରେ ଅନ୍ୟତମ। କ୍ଲିଅର? ଦେନ୍ ହେଉଛି this poem is include in Hymn for Children. ତାହେଲେ ଏଇ ପୋଏମ୍ଟି ହାଇମ୍ ଫର୍ ଚିଲଡ୍ରେନ୍ ବୁକ୍ରେ କ'ଣ କରାହେଇଛି? ଇନକ୍ଲୁଡ଼ କରାହେଇଛି। ହେଲା, ବୁଝିହେଲା? ତ ଏଇଟା ଥିଲା ପଏଟ୍ଙ୍କ ବିଷୟରେ। ବର୍ତ୍ତମାନ ଆମେ ପଏମ୍ର ଇଣ୍ଟ୍ରୋଡକ୍ସନ୍ ପାର୍ଟଟିକୁ ଦେଖିନେବା, ତାପରେ ଆମେ ପଏମ୍ଟିକୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ ତାହେଲେ। ଦେଖନ୍ତୁ, ଫାଷ୍ଟ ଲିଡ଼ିଂ ପାର୍ଟଟିକୁ ଦେଖିନେବା। ତାହେଲେ ଆମେ ପଢ଼ିବା କ'ଣ? All Thing Bright and Beautiful. Poet ନାମ ମନେ ରଖିବ ସି.ଏଫ୍. ଆଲେକ୍ଜାଣ୍ଡାର। କ୍ଲିଅର? ତ ଚାଲନ୍ତୁ, ଲିଡ଼ିଂ ପାର୍ଟଟି କ'ଣ ଦେଇଛି ଦେଖିବା। We see and enjoy many things around us, such as beautiful sunrises, sunset, trees, flowers, rivers, mountains, birds and animals. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆମ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ଜିନିଷକୁ ଦେଖୁ ଏବଂ ଉପଭୋଗ କରୁ, ଯେମିତିକି ବ୍ୟୁଟିଫୁଲ୍ ସନରାଇଜେସ୍, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ। ସନରାଇଜ୍ ହେଲା ସୂର୍ଯ୍ୟୋଦୟ, ସନସେଟ୍ ହେଲା ସୂର୍ଯ୍ୟାସ୍ତ। ଦେନ୍ ହେଉଛି ଟ୍ରିଜ୍ ଏବଂ ଫ୍ଲାୱାର୍ସ। ଟ୍ରିଜ୍ ହେଲା ଗଛ ଗୁଡ଼ିକ, ଫ୍ଲାୱାର୍ସ ହେଉଛି ଆମର ଫୁଲ ଗୁଡ଼ିକ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଗୁଡ଼ିକ ଏବଂ ପର୍ବତ ଗୁଡ଼ିକ। ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଗୁଡ଼ିକ ଆଉ କ'ଣ ପଶୁମାନେ। ତ ଏଇସବୁ ପକ୍ଷୀ ଗୁଡ଼ିକ, ପଶୁ ଗୁଡ଼ିକକୁ ଆମେ ସବୁ କ'ଣ କରିଥାଉ? ଦେଖିଥାଉ ଏବଂ କ'ଣ କରିଥାଉ ନା ଏନ୍ଜୟ ବା ଉପଭୋଗ କରିଥାଉ। We smell the fragrance of the flowers and feel the change of seasons. ଆମେ ଶୁଙ୍ଘିଥାଉ କ'ଣ ନା ଫୁଲର ବାସ୍ନାକୁ ଶୁଙ୍ଘିଥାଉ ଏବଂ feel the change of season, ଏବଂ ଚେଞ୍ଜ ଅଫ୍ ସିଜିନ୍ ବା ଋତୁ ପରିବର୍ତ୍ତନକୁ ଆମେ ଫିଲ୍ ବା ଅନୁଭବ କରିଥାଉ। We have eyes to see all this and lips to praise the beauty of the creation. ତାହେଲେ ଆମ ପାଖରେ କ'ଣ ରହିଛି ନା ଆଖି ଗୁଡ଼ିକ ରହିଛି ସେଇଗୁଡ଼ିକୁ ଦେଖିବା ପାଇଁ, ସେଇ ସମସ୍ତ ଜିନିଷକୁ ଦେଖିବା ପାଇଁ। ଆଣ୍ଡ ଲିପ୍ସ, ଏବଂ ଓଷ୍ଠ ମଧ୍ୟ ରହିଛି, to praise the beauty of the creation, ସେଇ ସୁନ୍ଦର ସୃଷ୍ଟିକୁ ପ୍ରଶଂସା କରିବା ପାଇଁ ଆମ ପାଖରେ ଓଷ୍ଠ ମଧ୍ୟ ରହିଛି। Have you ever thought, ତୁମେ କେବେ ଭାବିଛ କି, who has created such beautiful things for us? ତାହେଲେ କିଏ ଆମ ପାଇଁ ଏଇସବୁ ସୁନ୍ଦର ଜିନିଷ ତିଆରି କରିଛନ୍ତି, ତୁମେ କେବେ ଭାବିଛ କି? Who has blessed us with the senses of sight, smell and feeling? ତାହେଲେ କିଏ ଆମକୁ ଦେଖିବା, ଶୁଙ୍ଘିବା ଏବଂ ଅନୁଭବ କରିବା ପାଇଁ ଇନ୍ଦ୍ରିୟ ସବୁକୁ ପ୍ରଦାନ କରିଛନ୍ତି? Read the poem to know what the poet thinks about these things. ଚାଲ ତାହେଲେ ସେଇ ପଏମ୍ଟିକୁ ପଢ଼ିବା ଏବଂ ଜାଣିବା what the poet thinks about these things. ତାହେଲେ ପଏଟ୍ ବା କବି କ'ଣ ଭାବୁଛନ୍ତି ଏଇସବୁ ଜିନିଷ ବିଷୟରେ। ତ ବର୍ତ୍ତମାନ ଆମେ ପଢ଼ିବା ଟେକ୍ସଟ ପାର୍ଟଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ All Things Bright and Beautiful first ଷ୍ଟାଞ୍ଜାକୁ ପଢ଼ିବା। All things bright and beautiful, all creatures great and small, all things wise and wonderful, the Lord God made them all. ଦେଖନ୍ତୁ friends, all things bright and beautiful, ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ବ୍ରାଇଟ୍ ମାନେ ହେଉଛି ଉଜ୍ଜଳ ଏବଂ ବ୍ୟୁଟିଫୁଲ୍ ମାନେ ହେଉଛି ସୁନ୍ଦର। All creatures great and small, ସମସ୍ତ ପ୍ରାଣୀ। କ୍ରିଏଚର୍ସ ମାନେ ହେଉଛି ଲିଭିଂ ବିଙ୍ଗ, ମାନେ ପ୍ରାଣୀ, ଜୀବନ୍ତ ପ୍ରାଣୀ। ତାହେଲେ all creatures great and small, great ମାନେ ହେଉଛି ମହାନ ଏବଂ ସ୍ମଲ୍ ମାନେ ହେଉଛି ସାନ। ତାହେଲେ ସମସ୍ତ ପ୍ରାଣୀ ମହାନ ଏବଂ ସାନ ବା ବଡ଼ ଏବଂ ସାନ। All things wise and wonderful, ସମସ୍ତ ଜିନିଷ ୱାଇଜ୍ ମାନେ ବିଜ୍ଞ, ଏବଂ ୱାଣ୍ଡରଫୁଲ୍ ମାନେ ହେଉଛି ଚମତ୍କାର। ତାହେଲେ ସମସ୍ତ ଜିନିଷ ବିଜ୍ଞ ଏବଂ ଚମତ୍କାର। The Lord God made them all. ତାହେଲେ ଭଗବାନ ସେଇ ସବୁକୁ ସୃଷ୍ଟି କରିଛନ୍ତି। ଭଗବାନ ସେଇ ସବୁକୁ ସୃଷ୍ଟି କରିଛନ୍ତି। କିଏ ସେଇ ସବୁକୁ ସୃଷ୍ଟି କରିଛନ୍ତି ନା the Lord God. Clear? The Lord God made them all. ତ ଇଏ ଥିଲା ଫାର୍ଷ୍ଟ ଷ୍ଟାଞ୍ଜା। ତାହେଲେ ଫାର୍ଷ୍ଟ ଷ୍ଟାଞ୍ଜାରେ କବି ବର୍ଣ୍ଣନା କରିଛନ୍ତି ଯେ ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଥିବା ଜିନିଷ ସବୁ ଉଜ୍ଜଳ ଏବଂ ସୁନ୍ଦର ଏବଂ ଯେ ଆମ ଚତୁଃପାର୍ଶ୍ୱର ପ୍ରାଣୀମାନେ, ଅଲ୍ କ୍ରିଏଚର୍ସ ମାନେ all living beings, great and small, ସେଇଗୁଡ଼ିକ ହେଉଛି ସବୁ ମହାନ ଏବଂ ଛୋଟ ଏବଂ ତାପରେ ଅଲ୍ ଥିଙ୍ଗସ୍, ସମସ୍ତ ଜିନିଷ ବିଜ୍ଞ ଏବଂ ଚମତ୍କାର ମଧ୍ୟ। ତ ଏଇସବୁକୁ କ'ଣ କରୁଛନ୍ତି ପୋଏଟ୍ ପ୍ରଥମ ଷ୍ଟାଞ୍ଜାରେ ଡେସ୍କ୍ରାଇବ୍ କରିଛନ୍ତି। କ୍ଲିଅର? ନେକ୍ସଟ ଯିବା ଷ୍ଟାଞ୍ଜା 2କୁ। ଦେଖନ୍ତୁ friends, stanza 2. Each little flower that opens, each little bird that sings, he made their glowing colours, he made their tiny wings. Each little flower that opens, ପ୍ରତ୍ୟେକଟି ଛୋଟ ଫୁଲ ଯେଉଁଗୁଡ଼ିକ କି କ'ଣ ହେଇଛି ନା ପ୍ରସ୍ଫୁଟିତ ହେଇଛି ବା ଫୁଟିଛି। Each little bird that sings, ପ୍ରତ୍ୟେକ ଛୋଟ ପକ୍ଷୀ ଯେଉଁମାନେ କି କ'ଣ କରୁଛନ୍ତି ନା ଗୀତ ଗାଉଛନ୍ତି। He made their glowing colours, ସେ ତିଆରି କରିଛନ୍ତି ସେମାନଙ୍କର ଗ୍ଲୋଇଂ କଲର୍ସ। ଗ୍ଲୋଇଂ ମିନ୍ସ ଚକଚକ କରୁଥିବା ରଙ୍ଗ ସବୁକୁ ସେ କ'ଣ କରିଛନ୍ତି ମାନେ ସେମାନଙ୍କୁ ଦେଇଛନ୍ତି। ମାନେ ସେଇ ଫୁଲ ଗୁଡ଼ିକ ଯେଉଁ ବିଭିନ୍ନ ପ୍ରକାର ରଙ୍ଗରେ ଭରା, ତେଣୁ ସେଇ ରଙ୍ଗ ସବୁକୁ କ'ଣ କରିଛନ୍ତି? ଭଗବାନ ଦେଇଛନ୍ତି ବା ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। He made their tiny wings, ସେ ମଧ୍ୟ ତିଆରି କରିଛନ୍ତି ସେମାନଙ୍କର ଛୋଟ ଛୋଟ ଡେଣା ସବୁକୁ। ତାହେଲେ ଏଇ ଦ୍ୱିତୀୟ ଷ୍ଟାଞ୍ଜାରେ କବି କ'ଣ କରିଛନ୍ତି ନା ଫୁଲ ଏବଂ ପକ୍ଷୀ, ଛୋଟ ଫୁଲ, ଛୋଟ ଫ୍ଲାୱାର ଏବଂ ଛୋଟ ପକ୍ଷୀ ବିଷୟରେ ଡେସ୍କ୍ରାଇବ୍ କରିଛନ୍ତି। କିଭଳି ଭାବେ ଭଗବାନ ସେଇ ଫୁଲ ଗୁଡ଼ିକ ବିଭିନ୍ନ ପ୍ରକାର ଆକର୍ଷଣୀୟ ବା ଚକଚକ କରୁଥିବା ରଙ୍ଗରେ ଭରି ଦେଇଛନ୍ତି ଏବଂ ସେଇ ଛୋଟ ପକ୍ଷୀକୁ କିପରି ଛୋଟ ଛୋଟ ଡେଣା ଦେଇଛନ୍ତି। ତ ଏଇସବୁ ଜିନିଷକୁ ସେକେଣ୍ଡ ଷ୍ଟାଞ୍ଜାରେ କବି କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ନେକ୍ସଟ ଆମେ ଷ୍ଟାଞ୍ଜା ଥାର୍ଡ଼କୁ ଯିବା। The purple headed mountain, the river running by, the sunset and the morning that brightens up the sky. The purple headed mountain. ତାହେଲେ ପର୍ପଲ୍ ହେଡେଡ୍ ମାନେ କ'ଣ? ପର୍ପଲ୍ ହେଡେଡ୍ ମାନେ ହେଉଛି ବ୍ଲୁଇସ୍ ରେଡ୍। ତାହେଲେ କ'ଣ ହେଉଛି ନା ନୀଳ ଲୋହିତ ବର୍ଣ୍ଣ। ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ଯେଉଁ କଲର୍ଟା ଆସେ ସେଇଟାକୁ କୁହାହେଉଛି ପର୍ପଲ୍ ହେଡେଡ୍ ମାନେ bluish red. Clear? The purple headed mountain, ତାହେଲେ ସେଇ ସୂର୍ଯ୍ୟାସ୍ତ ସମୟରେ ଦେଖାଯାଉଥିବା ପାହାଡ଼ର ଦୃଶ୍ୟ। ଦି ରିଭାର ରନିଂ ବାଇ, ଯେଉଁ ନଦୀ ସବୁ ବୋହି ଯାଉଛି, the river running by, the sunset and the morning that brightens up the sky, ସେଇ ସୂର୍ଯ୍ୟାସ୍ତ ଏବଂ ଦି ସନସେଟ୍ ମାନେ ସୂର୍ଯ୍ୟାସ୍ତ, ଏଣ୍ଡ the morning ଏବଂ ସକାଳ, that brightens up the sky, ଯେଉଁଟାକି କ'ଣ କରେ ନା ଆକାଶକୁ କ'ଣ କରିଥାଏ ନା ଉଜ୍ଜଳ କରିଥାଏ। ବୁଝିହେଲା? ତାହେଲେ ଏଇ ଥାର୍ଡ ଷ୍ଟାଞ୍ଜାରେ କବି ଡେସ୍କ୍ରାଇବ୍ କରୁଛନ୍ତି କ'ଣ ନା ସୂର୍ଯ୍ୟାସ୍ତ ଏବଂ ସକାଳ ସମୟର ପାହାଡ଼କୁ ଏଇଠି ବା ପାହାଡ଼ ବା ପର୍ବତକୁ ଏଇଠି ଡେସ୍କ୍ରାଇବ୍ କରୁଛନ୍ତି ଏବଂ ସେଥିରୁ ଝରି ଆସୁଥିବା ରିଭାରକୁ ମଧ୍ୟ କ'ଣ କରୁଛନ୍ତି ନା ଡେସ୍କ୍ରାଇବ୍ କରୁଛନ୍ତି poet. The sunset and the sunrise brightens up the sky, ଏବଂ ସେଇ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ କ'ଣ କରେ ନା ଆକାଶକୁ ଉଜ୍ଜଳିତ କରିଥାଏ। ତ ଏଇ ସବୁକୁ କ'ଣ କରିଛନ୍ତି ପୋଏଟ୍ ଥାର୍ଡ ଷ୍ଟାଞ୍ଜାରେ ଡେସ୍କ୍ରାଇବ୍ କରିଛନ୍ତି। ନେକ୍ସଟ ଯିବା ଫୋର୍ଥ ଷ୍ଟାଞ୍ଜା। ଫୋର୍ଥ ଷ୍ଟାଞ୍ଜାରେ କ'ଣ ଦେଇଛି? The cold wind in the winter, the pleasant summer sun, the ripe fruit in the garden, he made them every one. The cold wind in the winter, ତାହେଲେ ୱିଣ୍ଟର ବା ଶୀତ ସମୟରେ ହେଉଥିବା ଥଣ୍ଡା ପବନ, the pleasant summer sun, summer ସମୟର ଯେଉଁ ସୂର୍ଯ୍ୟ, ତ ସେଇ ଆନନ୍ଦଦାୟୀ ସୂର୍ଯ୍ୟ ବା ଗ୍ରୀଷ୍ମକାଳୀନ ସୂର୍ଯ୍ୟକୁ, ତାହେଲେ ଶୀତ ଦିନରେ ବହୁଥିବା ଥଣ୍ଡା ପବନ ଏବଂ ଗ୍ରୀଷ୍ମ ଋତୁର ସେଇ ଯେଉଁ ଆନନ୍ଦଦାୟୀ ସୂର୍ଯ୍ୟକୁ ମଧ୍ୟ ଗଡ୍ ତିଆରି କରିଛନ୍ତି। Clear? The ripe fruit in the garden, ଏବଂ ବଗିଚାରେ ଥିବା ପାଚିଲା ଫଳ ସବୁକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। He made them every one, ତାହେଲେ ସେଇ ସମସ୍ତ ଜିନିଷକୁ, ପ୍ରତ୍ୟେକଟି ଜିନିଷକୁ ଗଡ୍ ତିଆରି କରିଛନ୍ତି। ତାହେଲେ ଏଇ ଚତୁର୍ଥ ଷ୍ଟାଞ୍ଜାରେ ପୋଏଟ୍ କହୁଛନ୍ତି ଯେ ଭଗବାନ ଗଡ୍ ହେଉଛନ୍ତି କ୍ରିଏଟର, ଯିଏକି କ'ଣ କରିଛନ୍ତି ନା କୋଲ୍ଡ ୱିଣ୍ଡକୁ କ୍ରିଏଟ୍ କରିଛନ୍ତି, ଯେଉଁଟାକି ଆମର ଶୀତ ଋତୁରେ ବା ଶୀତ ସମୟରେ ପ୍ରବାହିତ ହେଉଛି। And he has also made the pleasant summer sun, ଏବଂ ସେ ମଧ୍ୟ ତିଆରି କରିଛନ୍ତି କ'ଣ ନା ପ୍ଲିଜାଣ୍ଟ ସାମାର ସାନ୍। ସେଇ ସାମାର ସାନ୍କୁ ମଧ୍ୟ ତିଆରି କରିଛନ୍ତି। ସେଇ ଆନନ୍ଦଦାୟୀ ପ୍ଲିଜାଣ୍ଟ ସାମାର ସମୟର ଯେଉଁ ସୂର୍ଯ୍ୟ, ତ ସେଇଟାକୁ ମଧ୍ୟ ସେ କ'ଣ କରିଛନ୍ତି ନା ତିଆରି କରିଛନ୍ତି। He also the maker of the ripe fruit in the garden. ତାହେଲେ ସେ ମଧ୍ୟ କ'ଣ ନା ପାଚିଲା ଫଳକୁ ମଧ୍ୟ ସୃଷ୍ଟି କରିଛନ୍ତି। ବଗିଚାରେ ଯେଉଁ ସବୁ ପାଚିଲା ଫଳ ଫଳୁଛି, ଯେଉଁଗୁଡ଼ିକ କି ଆମେ ଆନନ୍ଦରେ ଖାଉଛେ, ତ ସେଇ ସବୁକୁ ମଧ୍ୟ ସୃଷ୍ଟି କରିଛନ୍ତି କିଏ ନା ଗଡ୍ ସୃଷ୍ଟି କରିଛନ୍ତି। He made them every one. ତାହେଲେ ସେଇ ପ୍ରତ୍ୟେକଟି ଜିନିଷ ହେଲା, ସେଇ ପ୍ରତ୍ୟେକଟି ଜିନିଷକୁ କ'ଣ କରିଛନ୍ତି? ଗଡ୍ ତିଆରି କରିଛନ୍ତି। କ୍ଲିଅର? ତ ଏଇଟା ଥିଲା ଫୋର୍ଥ ଷ୍ଟାଞ୍ଜା। ନେକ୍ସଟ ଦେଖିବା ତାପରେ fifth stanza. The tall trees in the green wood, the meadows where we play, the grasses by the water we gather every day. The tall trees in the green wood ମାନେ ସବୁଜ ଅରଣ୍ୟରେ, in the green wood ମାନେ ସବୁଜ ଅରଣ୍ୟରେ ବା ସବୁଜ ବନରେ, ଦି ଟୋଲ୍ ଟ୍ରିଜ୍, ସେଇ ସବୁଜ ବନରେ ଥିବା ଡେଙ୍ଗା ଗଛ ଗୁଡ଼ିକ ମଧ୍ୟ ଗଡ୍ ସୃଷ୍ଟି କରିଛନ୍ତି। ସବୁଜ ବନରେ ଥିବା ଡେଙ୍ଗା ଗଛ ଗୁଡ଼ିକ ମଧ୍ୟ, ଯେଉଁଗୁଡ଼ିକ କି କ'ଣ କରୁଛି ନା ଆମକୁ ଆନନ୍ଦ ପ୍ରଦାନ କରୁଛି ଏବଂ ଆମ ପାଇଁ କ'ଣ କରୁଛି ନା ଅମ୍ଳଜାନ ମଧ୍ୟ ଯୋଗାଉଛି। ତ ସେଇ ସବୁକୁ ପଏଟ୍ କ'ଣ କରିଛନ୍ତି ନା ଡେସ୍କ୍ରାଇବ୍ କରିଛନ୍ତି। The meadows where we play, ଏବଂ ସେଇ ଘାସ ପଡ଼ିଆ। ଦି ମିଡୋଜ୍ ମାନେ ଘାସ ପଡ଼ିଆ, ମିଡୋ ମାନେ ହେଉଛି ଘାସ ପଡ଼ିଆ। The meadows where we play, ଯେଉଁଠାରେ କି ଆମେ ଖେଳୁ। ତାହେଲେ ସେଇ ଘାସ ପଡ଼ିଆ ଯେଉଁଠାରେ କି ଆମେ ଖେଳୁ, ସେଇଟାକୁ ମଧ୍ୟ କ'ଣ କରିଛନ୍ତି ନା ଏଇ ଗଡ୍ ସୃଷ୍ଟି କରିଛନ୍ତି। କିଏ ସୃଷ୍ଟି କରିଛନ୍ତି? ଗଡ୍ ସୃଷ୍ଟି କରିଛନ୍ତି, ଯେଉଁଠିକି ଆମେ ଖେଳୁ ଏବଂ ଆନନ୍ଦ ଉପଭୋଗ କରୁ। The grasses by the water, grasses means ହେଉଛି ୱାଟର ସାଇଡ୍ ପ୍ଲାଣ୍ଟ। ତାହେଲେ ସେଇ ଜଳଜ ଉଦ୍ଭିଦକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି, ଯେଉଁଗୁଡ଼ିକ କି ଆମେ ପ୍ରତ୍ୟେକ ଦିନ କ'ଣ କରିଥାଉ? କଲେକ୍ଟ କରିଥାଉ ବା ସଂଗ୍ରହ କରିଥାଉ। କ୍ଲିଅର? ତାହେଲେ ଏଇଟା ଥିଲା ଫିଫ୍ଥ ଷ୍ଟାଞ୍ଜାର ମିନିଂ। ବୁଝିହେଲା? ଫିଫ୍ଥ ଷ୍ଟାଞ୍ଜାରେ ତାହେଲେ ପଏଟ୍ କ'ଣ କରୁଛନ୍ତି ନା ଏଇ ଯେଉଁ ସବୁଜ ବନ, ସବୁଜ ବଣ ବିଷୟରେ ଡେସ୍କ୍ରାଇବ୍ କରିଛନ୍ତି ଏବଂ ସେଥିରେ ଥିବା ଡେଙ୍ଗା ଗଛ ସବୁକୁ ବର୍ଣ୍ଣନା କରିଛନ୍ତି ଏବଂ ଘାସ ପଡ଼ିଆ ମିଡୋକୁ ଏବଂ ଗ୍ରାସେସ୍କୁ ମଧ୍ୟ ଏଇଠି ଡେସ୍କ୍ରାଇବ୍ କରିଛନ୍ତି। ତ ତାହେଲେ ଫିଫ୍ଥ ଷ୍ଟାଞ୍ଜାରେ ଏଇସବୁ ଜିନିଷକୁ ପଏଟ୍ ଡେସ୍କ୍ରାଇବ୍ କରିଛନ୍ତି, ଯେଉଁଗୁଡ଼ିକ କି ଭଗବାନଙ୍କର ବା ଗଡ଼ଙ୍କର ବ୍ୟୁଟିଫୁଲ୍ କ୍ରିଏସନ୍। ବୁଝିହେଲା? ନେକ୍ସଟ ଦେଖିବା ତାପରେ the last stanza. He gave us eyes to see them and lips that we might tell how great is God Almighty who has made all things well. He gave us eyes to see them. ତାହେଲେ ସେ ଆମକୁ ଆଖି ଗୁଡ଼ିକ ପ୍ରଦାନ କରିଛନ୍ତି। ସେଇ ସବୁ ଜିନିଷକୁ ଦେଖିବା ପାଇଁ ସେ ଆମକୁ ଆଖି ଗୁଡ଼ିକ ପ୍ରଦାନ କରିଛନ୍ତି। କିଏ? ଦି ଲର୍ଡ଼ ଗଡ୍, ଭଗବାନ ଆମକୁ କ'ଣ କରିଛନ୍ତି? ଆଖି ଗୁଡ଼ିକ ପ୍ରଦାନ କରିଛନ୍ତି ସେଇ ସବୁ ଜିନିଷକୁ ଦେଖିବା ପାଇଁ ଏବଂ ଉପଭୋଗ କରିବା ପାଇଁ। And lips that we might tell, ଏବଂ ଆମକୁ କ'ଣ କରିଛନ୍ତି? ଓଷ୍ଠ ବା ଓଠ ପ୍ରଦାନ କରିଛନ୍ତି। That we might tail, ଏବଂ ସେଇ ଭଗବାନଙ୍କର ସୃଷ୍ଟି ବିଷୟରେ କହିବା ପାଇଁ ଏବଂ ସେଇ ଭଗବାନଙ୍କର ସୃଷ୍ଟିକୁ ଗୁଣଗାନ କରିବା ପାଇଁ ସେ କ'ଣ କରିଛନ୍ତି? ଆମକୁ ଓଠ ପ୍ରଦାନ କରିଛନ୍ତି ବା ଓଷ୍ଠକୁ ପ୍ରଦାନ କରିଛନ୍ତି। How great is God Almighty. ତାହେଲେ ଗଡ୍ ଅଲମାଇଟି, ଅଲମାଇଟି ମିନ୍ସ କ'ଣ? ସର୍ବଶକ୍ତିମାନ। ତାହେଲେ ଭଗବାନ ସେ ସର୍ବଶକ୍ତିମାନ, ତାହେଲେ କେତେ ମହାନ ସେ। Who has made all things well, ଯିଏକି ଏଇସବୁ ଜିନିଷ ଗୁଡ଼ିକୁ ସୁନ୍ଦର ଭାବରେ ତିଆରି କରିଛନ୍ତି। Who has made all things well, well ମାନେ କ'ଣ? ସୁନ୍ଦର ଭାବେ ବା ଭଲ ଭାବେ। ତ ତାହେଲେ ଯିଏକି ଏଇସବୁ ଜିନିଷକୁ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। କ୍ଲିଅର? ତାହେଲେ କେତେ ମହାନ ସେ, ପଏଟ୍ କହୁଛନ୍ତି। ତାହେଲେ ଲାଷ୍ଟ ଷ୍ଟାଞ୍ଜାଟି କ'ଣ କହୁଛି ନା ସେଇ ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଆମକୁ କ'ଣ କରିଛନ୍ତି ନା ଗଡ୍, ଦି ଲର୍ଡ଼ ଗଡ୍ କ'ଣ କରିଛନ୍ତି? ଆଏଜ୍ ପ୍ରଦାନ କରିଛନ୍ତି ଏବଂ ଆମକୁ ଲିପ୍ସ ମଧ୍ୟ ଦେଇଛନ୍ତି ସେଇ ତାଙ୍କର ସୁନ୍ଦର ସୃଷ୍ଟି ବିଷୟରେ ଗୁଣଗାନ କରିବା ପାଇଁ ବା ସେସବୁକୁ କହିବା ପାଇଁ। How great is God Almighty. ତାହେଲେ ଗଡ୍ ଅଲମାଇଟି, ଭଗବାନ ସର୍ବଶକ୍ତିମାନ, ତ ସେ ତାହେଲେ କେତେ ମହାନ। ତ who has made all things well, ତାହେଲେ ଯିଏକି ଏଇସବୁ ଜିନିଷକୁ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। ତ ଏଇଟା ଥିଲା ଲାଷ୍ଟ ଷ୍ଟାଞ୍ଜାର ମିନିଂ। ତ ଆଶା କରୁଛି ନିଶ୍ଚିତ ଭାବରେ ପଏମ୍ଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day. ହଁ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍କୁ ନେଇକି ଆସିବୁ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍କୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ thank you friends.